ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପ ଅଧିକାରୀ ଓ ସୁରକ୍ଷା ଠିକା ସଂସ୍ଥା ଅଧିକାରୀଙ୍କ ଅବହେଳା ଯୋଗୁଁ ଦୀର୍ଘ 6 ମାସ ହେଲା ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପରେ କାର୍ଯ୍ୟରତ 47 ଜଣ ଠିକା ସୁରକ୍ଷା କର୍ମଚାରୀମାନଙ୍କୁ ଦରମା ପ୍ରଦାନ କରାଯାଇନାହିଁ। ଏହାର ପ୍ରତିବାଦ ନେଇ ସୁରକ୍ଷା କର୍ମଚାରୀମାନେ ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଛନ୍ତି। ଦୀର୍ଘ 10 ବର୍ଷ ହେଲା 47 ଜଣ ସୁରକ୍ଷା କର୍ମଚାରୀ ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପରେ କାର୍ଯ୍ୟ କରୁଛନ୍ତି। 10 ବର୍ଷରେ ଚାରିଗୋଟି ସୁରକ୍ଷା ଠିକା ସଂସ୍ଥା ପରିବର୍ତ୍ତନ କରାଯାଇଥିଲେ ମଧ୍ୟ କର୍ମଚାରୀମାନଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ। ସୁରକ୍ଷା କର୍ମଚାରୀମାନଙ୍କୁ ନିୟମିତ ଦରମା ପ୍ରଦାନ କରାଯାଉନାହିଁ। ଠିକା ସଂସ୍ଥା ଅଧିକାରୀ ମଧ୍ୟ କର୍ମଚାରୀମାନଙ୍କ ସହ କୌଣସି ଆଲୋଚନା କରୁନାହାନ୍ତି କି ବିଦ୍ୟୁତ୍ ପ୍ରକଳ୍ପ ଅଞ୍ଚଳକୁ ମଧ୍ୟ ଆସୁନାହାନ୍ତି। ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସେ ବହୁବାର ସୁରକ୍ଷା କର୍ମଚାରୀଙ୍କ ସ୍ଥାୟୀ ସମାଧାନ ପାଇଁ ଦାବି କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେଉନାହାନ୍ତି। ସୁରକ୍ଷା କର୍ମଚାରୀମାନଙ୍କ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସହଯୋଗ କରିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ଏପଟେ ସୁରକ୍ଷା ସଂସ୍ଥା ଅଧିକାରୀ ଆସୁନାହାନ୍ତି। କର୍ମଚାରୀମାନଙ୍କ 3 ମାସର ଦରମା କରାଯାଇଛି। ଏଥିରେ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରକାର ଅବହେଳା କରାଯାଉନାହିଁ ବୋଲି ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସୁରକ୍ଷା କର୍ମୀ ଭାବରେ 10 ବର୍ଷ ହେଲା କାମ କରୁଛୁ। ଆମର ଅନେକ ଗୁଡ଼ିଏ ସମସ୍ୟା ରହିଛି ତଥା ସମସ୍ୟା ଗୁଡ଼ିକୁ ମୁଁ କହିବା ପାଇଁ ଚାହେଁ। ସମସ୍ୟା ଗୁଡ଼ିକ ହେଉଛି, ଆଜିକୁ ଏ ନୂତନ କଣ୍ଟ୍ରାକ୍ଟର ନେଇଛି 2021 ମସିହା ଏପ୍ରିଲ ମାସରୁ। ସେ ଆଜି ପର୍ଯ୍ୟନ୍ତ ଆମକୁ ଦେଖା କରିବା ପାଇଁ ଆସିନାହାନ୍ତି କି ଆମର 6 ମାସର ବକେୟା ଦରମା ଆମକୁ ଦେଇନାହାନ୍ତି, ଆଉ ଠିକ୍ ସମୟରେ EPF, ESI ମଧ୍ୟ ପୈଠ କରିନାହାନ୍ତି। ତ ଆମମାନଙ୍କର ଦାବି ହେଉଛି, ସେ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, ଆଲୋଚନା କରି ଯାହା ବକେୟା ଦରମା ଅଛି ସେ ପୈଠ କରନ୍ତୁ। ତ ସଙ୍ଗେ ସଙ୍ଗେ ଆମମାନଙ୍କର EPF, ESI ଯାହା ବନ୍ଧା ଯାଇଛି ବୋଲି ତାଙ୍କେ ସେ ବାଧ୍ୟ କରୁଛନ୍ତି ବା ସେଇ ସମସ୍ତ ବିଷୟ ଆମମାନଙ୍କୁ ୱିଥ୍ ପ୍ରୁଫ୍ ଆମ ଠାରେ ଆସିକିନା ଆଲୋଚନା କରି ସେଇଟା ଆମମାନଙ୍କୁ ଦେଖାନ୍ତୁ।